ଆଜି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ନିର୍ବାଚନ ପରେ ସାଧାରଣ ବୈଠକ ବସିଥିଲେ। ସାଧାରଣ ବୈଠକରେ ଆମର ଚୟନ ହେଇଛନ୍ତି ପଟେଲ ଭାଇ ଚତୁର୍ଥ ଥର ସଭାପତି ହିସାବରେ ଚୟନ ହେଇଛନ୍ତି ଏବଂ ଟୁନା ଭାଇ ସମ୍ପାଦକ ହିସାବରେ ଚୟନ ହେଇଛନ୍ତି ଏବଂ ଜଗା ଭାଇ କୋଷାଧ୍ୟକ୍ଷ ହିସାବରେ ଚୟନ ହେଇଛନ୍ତି ଆଉ ଅନ୍ୟମାନେ ନମିନେସନ ଫାଇଲ କରିଛନ୍ତି। ଏ ସାଧାରଣ ବୈଠକ ପରେ ତାଙ୍କର କାର୍ଯ୍ୟକ୍ରମ ରହିବ। ଖୁସି ଲାଗିଲା ଯେ ସାମ୍ବାଦିକ ଭାଇମାନେ ଏକତ୍ରିତ ଅଛନ୍ତି ଏବଂ ସାମ୍ବାଦିକ ମାନେ କିଭଳି ଭାବରେ ବଞ୍ଚିପାରିବେ, ଭଲ ରହିପାରିବେ, ତାକୁ ଆଲୋଚନା ହେଇଛି ଏବଂ ଗ୍ରୁପ ଇନ୍ସୁରାନ୍ସ ତାଙ୍କ ନିଜ ମାଧ୍ୟମରେ କରିଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଦେବା ପାଇଁ ଆଲୋଚନା ବି କରିଛନ୍ତି। ଏଥିପାଇଁ ମୁଁ ସାମ୍ବାଦିକ ସଂଘକୁ ଧନ୍ୟବାଦ ଦଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଉନ୍ନତି ହଉ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରେସ୍ ଆସୋସିଏସନଙ୍କର ସାଂଗଠନିକ ମିଟିଂ ତଥା ବାର୍ଷିକ ଉତ୍ସବ ସବୁ ବହୁତ ଭଲ ଭାବରେ ପାଳନ କରିଛନ୍ତି, ଶୃଙ୍ଖଳିତ ଭାବରେ ପାଳନ କରିଛନ୍ତି। ଆଣ୍ଡ ମୁଁ ଯଦି କହିବି, ଗୋଟେ ମ୍ୟାଚୁର୍ଡ ସଂସ୍ଥା, ୟୁନିଟିର ବାର୍ତ୍ତା ଦେଇଛନ୍ତି। ତଥା ଯଦି କହିବେ, ଯେତିକି ଆମର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଯେତିକି ସାକ୍ରିଫାଇସ୍ କରୁଛନ୍ତି, ଆଉ ସେ ସାକ୍ରିଫାଇସଟାକୁ ହୁଏତ ଗୋଟେ ନର୍ମାଲ ସିଟିଜେନ୍ ନୋଟିସ୍ ମଧ୍ୟ ନ କରିପାରେ। ଏଇଟା ହେଲା ସବୁଠୁ ବଡ଼ ଦୁଃଖର ବିଷୟ। ଯେତିକି ଚ୍ୟାଲେଞ୍ଜ ଦ୍ୱାରା ଗତି କରନ୍ତି, ଯେତେବେଳେ ଚ୍ୟାଲେଞ୍ଜିଂ ସମୟ ଥିଲା, ଯେତେବେଳେ ଆପଣ ଦେଖିବେ, କିଛି ଦିନ ତଳେ ଯେତେବେଳେ କୋଭିଡ ହେଇଥିଲା, ସେତେବେଳେ କୋଉ ଭଳିଆ ତାଙ୍କର କଣ୍ଟ୍ରିବ୍ୟୁସନ ଯଦି ଆପଣ ଦେଖିବେ, କୋଉ ଭଳିଆ ପ୍ରତ୍ୟେକ ଜାଗାରେ ଯାଇକି କୋଉଠି ଲୋକ ହଇରାଣ ହେଲେଣି, ହରକତ ହେଲେଣି, ତାକୁ କେମିତି ସାମ୍ନାକୁ ଆଣିବେ, ଏମିତି ତାଙ୍କର କଣ୍ଟ୍ରିବ୍ୟୁସନ ସୋସାଇଟିକୁ ଯାହା ଅଛି, ସେଇଟା ପ୍ରାୟ ଟାଇମ୍ ଅନନୋଟିସ୍ ହେଇକି ପଳାଏ। ତ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି ଡିଷ୍ଟ୍ରିକ୍ଟ ପ୍ରେସ୍ ଆସୋସିଏସନକୁ ଯେ ସେମାନେ ଆଗକୁ ଆହୁରି ଭଲ ଭାବରେ ନିଜକୁ ଉପସ୍ଥାପନା କରନ୍ତୁ, ଆସୋସିଏସନ ବହୁତ ଆଗକୁ ଯାଉ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସଂଘ ଆହୁରି ଷ୍ଟ୍ରେନ୍ଥେନ୍ ରହୁ, ୟୁନିଫାଇଡ୍ ରହୁ, ଆଉ ଏଇଭଳିଆ ମ୍ୟାଚୁରଲି ସେମାନେ ଢେଙ୍କାନାଳକୁ ଆଗକୁ ନେବାରେ ସକ୍ଷମ ହୁଅନ୍ତୁ।
ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିବା ପାଇଁ ମୋତେ ଗତ 15 ତାରିଖ ଦିନ ଏକ ବୈଠକରେ ନିଷ୍ପତ୍ତି ମୋତେ କରିକି ଦିଆହେଇଥିଲା ଏବଂ ସେଇ ଯେଉଁ ଏକ୍ଜିକ୍ୟୁଟିଭ ବଡି କମିଟିର ଯେଉଁ ନିଷ୍ପତ୍ତି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ମୋ ପ୍ରତି ଥିଲା ଯେ ନିର୍ବାଚନ କେମିତି କରାଯିବ ଏବଂ କେଉଁ ପଦ୍ଧତିରେ କରାଯିବ, ସେଥିପାଇଁ ମୁଁ ନୋଟିଫିକେସନ କରିଥିଲି। ନୋମିନେସନ ଆହ୍ୱାନ କରାଯାଇଥିଲା 15ରୁ 18 ମଧ୍ୟରେ। ତାପରେ 19 ତାରିଖ ଦିନ ଥିଲା ଯାଞ୍ଚ କରିବା ପାଇଁ, 20 ତାରିଖ ଦିନ ପ୍ରାର୍ଥୀ ପ୍ରତ୍ୟାହାର ଥିଲା ଏବଂ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ପ୍ରକାଶନ ପାଇଁ ତାରିଖ ନିର୍ଦ୍ଧାରଣ ହୋଇଥିଲା। ତେଣୁ ଆଜି ଯେଉଁ ପ୍ରାର୍ଥୀ ଘୋଷଣା ହେଲେ, ସେଥିରୁ ସଭାପତି ଭାବରେ ପ୍ରସନ୍ନ କୁମାର ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ସାଧାରଣ ସମ୍ପାଦକ ଭାବରେ ସତ୍ୟସ୍ୱରୂପ ଦାସ ନିର୍ବାଚିତ ହୋଇଛନ୍ତି ଏବଂ କୋଷାଧ୍ୟକ୍ଷ ଭାବରେ ସେ ବିନୋଦ କୁମାର ମହାନ୍ତି ନିର୍ବାଚିତ ହୋଇଛନ୍ତି। ଆଉ ଯେଉଁ ପଦବୀ ଗୁଡ଼ିକ ରହିଲା, ସେ ପଦବୀ ଗୁଡ଼ିକ ଆଜି ନିର୍ବାଚନ ଘୋଷଣା ହେଇପାରିଲା ନାହିଁ, ପ୍ରାର୍ଥୀପତ୍ର ଘୋଷଣା ହେଇପାରିଲା ନାହିଁ। ଏଇ ଦୃଷ୍ଟିରୁ ଯେହେତୁ ବିଭିନ୍ନ ବ୍ଲକରୁ ଆମମାନଙ୍କୁ ବର୍ତ୍ତମାନ ସୁଦ୍ଧା ମେମ୍ବରସିପ ଲିଷ୍ଟ ଆସିପାରି ନାହିଁ, ତେଣୁ ସ୍କ୍ରୁଟିନି ତାର ସରିନାହିଁ। ତେଣୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ଉପସଭାପତି ରହିଲେ, କାର୍ଯ୍ୟକାରୀ ସଭାପତି ରହିଲେ ଏବଂ ସଂଗଠନ ସମ୍ପାଦକ ରହିଲେ, ଆଉ ଯେଉଁ ସହ ସମ୍ପାଦକ ରହିଲେ, ଏକ୍ଜିକ୍ୟୁଟିଭ ରହିଲେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଘୋଷଣା କରାଯିବ।
କେତେ ଦିନ ଭିତରେ ହବ?
ଆମର 7 ଦିନ ଭିତରେ ମୁଁ ଭାବୁଛି।